ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ମୁଁ ବ୍ଲାଉଜ କାଟିବି। ଜଣଙ୍କର ସିଲେଇବାକୁ ଦେଇଛନ୍ତି ତ ଏକା ମାପରେ କଟା ହେବ, ସେଥିପାଇଁ ମୁଁ ଦୁଇଟି ଯାକ କପଡ଼ା ଏକା ବେଳେ ପକାଇ ଦେଇଛି। ଏମିତି ନିଜ ପଟକୁ ଫୋଲ୍ଡ ରଖିବେ, ନିଜ ପଟକୁ ଫୋଲ୍ଡ ରଖିବେ, କପଡ଼ା ଫୋଲ୍ଡିଂ କରିବେ। ଦେଖିବେ କେଉଁଠି ଗ୍ୟାପ୍ ନ ରହିଯାଏ, ନହେଲେ ଆମକୁ ମାପର ଛୋଟ ବଡ଼ ହେଇଯିବ, ଆଉ ଯିଏ ଦେଇଥିବେ ସିଲେଇବାକୁ ତାଙ୍କୁ ପିନ୍ଧିବାକୁ ଦିକ୍କତ ହେବ। ଆମେ ପ୍ରଥମେ ଚେଷ୍ଟ ପଏଣ୍ଟ ନେବା। ଆମେ ଚେଷ୍ଟ ପଏଣ୍ଟ ମାପ ଆମର 32 ସାଇଜ୍। ଆମର ଯେତିକି ଅଣ୍ଟା ମାପଟା ହେବ ତାକୁ 4 ଭାଗରୁ ଭାଗେ, ତାପରେ 1.5 ଇଞ୍ଚ ଆମେ ମିଶାଇବା। ଯିଏ ଆମକୁ ବ୍ଲାଉଜ ଦେଇଥିବେ, ଏବେ ଜଣଙ୍କର ମ୍ୟାପ୍ରେ ମୁଁ କରିବି, କାରଣ ତାଙ୍କର କପଡ଼ା ଏଇଟା, ତାଙ୍କ ମାପରେ ମୁଁ କରିବି। ମୁଁ ପରେ ଏଇ ବ୍ଲାଉଜ ଟିପ୍ସଟା ଆପଣମାନଙ୍କୁ ବତେଇବି, କିନ୍ତୁ ଏଇଟା ଜଣଙ୍କ ମାପ। ଏବେ ଅଣ୍ଟା ତାଙ୍କର 32 ଅଛି। 32କୁ 4 ଭାଗ, ତାପରେ 1.5 ଇଞ୍ଚ ମିଶାଇବା, ଆମର 9 ଅଧେ। 9 ଅଧେ। ତାପରେ ଏଇଟା ଆମର ଲମ୍ବ ନେବା, ଲମ୍ବ ନେବା। ପ୍ରାୟ ସମସ୍ତେ 13, 13 ଅଧେ, 14 ଏମିତି କିଏ ଲମ୍ବା ପିନ୍ଧିଲେ 14 କିମ୍ବା 14 ଅଧେ। ବେଶୀ ମୋଟା ମଣିଷ 34 36 ସାଇଜ୍ ବ୍ଲାଉଜ କାଟିବା ବୋଲେ ତାଙ୍କେ ମାନେ 14, 14 ଅଧେ, 15 ଏମିତି ପିନ୍ଧିଥାନ୍ତି ମୋଟା ମଣିଷମାନେ। କିନ୍ତୁ ଏଇଟା ଜଣେ ପତଳା ମଣିଷଙ୍କର, ସେଥିପାଇଁ ତାଙ୍କ ଏଇ ମ୍ୟାପ୍ଟା ତାଙ୍କର ଅଛି, ପିଠି ଲମ୍ବ ଅଛି 13। ଆମେ ହାଫ୍ ଇଞ୍ଚଟେ ଆମର ସିଲେଇରେ ଯିବ, ସେଥିପାଇଁ ହାଫ୍ ଅଧିକ ନେବା, 13 ଅଧେ। 13 ଅଧେ। ଆଗପଟ ଆମର କପ୍ ଜଏଣ୍ଟ ହେବ, ତାକୁ 2 ସେମି ପିଠିର ପଟରୁ କଟା ହେବ। 13 ଅଧେ ନିଆ ହେଇଛି, ଆଗପଟ 11 ଅଧେ। କିନ୍ତୁ ଆମେ ବେଣ୍ଡ ପଟି ବଡ଼ କରିବା, କପ୍ ସାଇଜ୍ ଛୋଟ ଥିବାରୁ ସେଥିପାଇଁ ବେଣ୍ଡ ପଟି ଆମେ ବଡ଼ ନେବା, ସେଥିପାଇଁ ଆମେ ଆଗପଟ 11 ନେବା। ଏଇଟା 32 ସାଇଜ୍ ହୋଇଥିବାରୁ ବେକ ପୋଜିସନ୍ 2 ସେମି ନେବା। କାନ୍ଧ ପ୍ରାୟ କିଏ ଛୋଟ କାନ୍ଧ ପିନ୍ଧୁଛନ୍ତି, କିଏ ବଡ଼ କାନ୍ଧ ପିନ୍ଧୁଛନ୍ତି, ଆମେ 3 କାନ୍ଧ ମାପ ନେବା। ଏ ପତଳା ହୋଇଥିବାରୁ ଆମେ କାଖ ପଏଣ୍ଟ ଆମେ 5 ଅଧେ ନେଇଯିବା। ଆମେ 32 ସାଇଜ୍ ମ୍ୟାପ୍ଟା ମୁଁ କହୁଛି। ଏବେ ମୁଁ ଆପଣଙ୍କୁ ଧୀରେ ଧୀରେ ସିଲେଇ ଶିକ୍ଷା କରିବି। ମୁଁ ୟୁଟ୍ୟୁବଟା ସେତେ ଚଲାଉନି, ବସ୍ ଜଣା ନାହିଁ ମୋତେ ଏତେ ୟୁଟ୍ୟୁବ୍ ଚଲେଇବାର, କେମିତି ଏଡ଼ିଟିଂ କରିବାର। ଏମିତି ଟିକେ ଟିକେ ଧୀରେ ଧୀରେ କରୁଛି। ଆପଣମାନଙ୍କୁ ଭଲ ଲାଗିବ ବୋଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏମିତି କାଖ କଟିଂ ଆମେ କାଟିବା। ପିଠି କିଏ କେତିକି ପିନ୍ଧୁଛି, କାହାକୁ କେମିତି ପସନ୍ଦ ପିଠି, ସେଥିପାଇଁ ତାଙ୍କେ ଯିଏ ମାପ ଦେଇଛନ୍ତି ତାଙ୍କେ ବୋଧେ ସର୍ଟ ପିନ୍ଧୁଛନ୍ତି। ସବୁ ତାଙ୍କର 3 ଅଛି, ଆମେ 3 ଅଧେ ନେଇଯିବା, ହାଫ୍ଟେ ଆମର ସିଲେଇରେ ଯିବ। ଗୋଲେଇ କରିଦେବା। ଆମର କାନ୍ଧ ପଏଣ୍ଟ 2 ଅଛି, ଆମେ ହାଫ୍ଟେ ବଢ଼େଇକି ଗୋଲେଇ ସେଟିଂଟା ନେବା। ହେଲା ପିଠି ପଟ ମ୍ୟାପ୍। ଏଇଟା ଆମର କାନ୍ଧଠୁ ତଳକୁ କପ୍ ସାଇଡ଼୍ ଜଏଣ୍ଟ ହେବା ପାଇଁ ମାପଟା ଆମର 4 ଅଧେ ଅଛି।
ଦେଖନ୍ତୁ, 4 ଅଧେ ଅଛି। 4 ଅଧେ ନେଲେ ଆମେ ଏବେ କପ୍ ସାଇଡ଼୍ର ପଏଣ୍ଟରୁ, କାଖ ପଏଣ୍ଟରୁ ଆମେ 2 ଖସେଇବା। ଏଇଟା 32 ସାଇଜ୍ ପାଇଁ 2 ଖସା ହେବ, 34 36 ସାଇଜ୍ ହେଲେ 2 ଅଧେ ଖସା ହେବ। ଆମେ ସବୁ ଆକୁ ମ୍ୟାପ୍କୁ ସେଟିଂ କରିଦେବା। ଏଇଠୁ ଆମେ ଯେମିତି 9 ଅଧେ ନେଇଥିଲେ ମ୍ୟାପ୍ଟା, ଆମେ ସେମିତି ଏଇଠୁ 9 ଅଧେ ନେବା। ଛାତି ମାପ ସମାନ ରହିବ ସବୁ। ଏଇଠୁ ଆମେ 4 ଖସେଇବା, ଆମର ଏଇଟା ଭିତରେ କପଡ଼ା ରହିବ। ତାକୁ ଏକୁ ସବୁ ଆମେ ପଏଣ୍ଟ ଯୋଡ଼ିଦେଲେ ହେଲା। ଏଇଟା ପିଠି, ଏଇଟା କାଖ ପଏଣ୍ଟ ବାହାରିଲା, ଏଇଟା ଆଗପଟ କପ୍ ସାଇଡ଼୍ ଜଏଣ୍ଟ ହେବା ପାଇଁ, ଏଇଟା କାନ୍ଧକୁ ତଳକୁ ଖସା ହେଇଗଲା। ଏଥର ବେଣ୍ଡ ପଟି ନେବା। ଆମେ ବେଣ୍ଡ ପଟି ଏଇଠୁ ହାଫ୍ ଇଞ୍ଚ ବଢ଼େଇବା ବଦଳରେ କମେଇଛେ, କାରଣ ବେଣ୍ଡ ପଟି ଆମେ ବଡ଼ ନେବା। ଆମେ 4 3 10 ଲମ୍ବ ଓସାର 4 3 ନେବା ବଦଳରେ ଆମେ 4 ଅଧେ କିମ୍ବା 5 ନେଇପାରିବା, କିନ୍ତୁ ଆଙ୍କେ ପତଳା ମଣିଷ, ଆମେ 4 ଅଧେ ନେବା। 4 ଅଧେ ଓସାରଟା ନେଲେ ଲମ୍ବଟା ଆମେ 9 ଅଧେ କିମ୍ବା 10 ନେବା। ଆମର ଛାତି ମାପ ଅନୁସାରେ ଏ ଲମ୍ବଟା ନିଆହେବ। ଏପଟେ ଓସାର ତାଠାରୁ ଇଞ୍ଚିଟେ କମ୍ ହେବ। ଏମିତି କ୍ରସ୍ କରିକି ଇଞ୍ଚିଟେ କମ୍ ହେଲେ ଏମିତି କ୍ରସ୍ କରିକି ବେଣ୍ଡ ପଟିକୁ କଟାଯିବ। ଇଏ କପ୍ ସାଇଜ୍ ତଳକୁ ପଡ଼ିବ। ହେଲା, 32 ସାଇଜ୍ କପ୍। ମୁଁ ସବୁ କପ୍ ମ୍ୟାପ୍ କାଟିକି ରଖିଦେଉଛି, କାରଣ ସବୁବେଳେ କପ୍ କାଟିକିରି ଦେଖେଇବା ସମ୍ଭବ ନୁହେଁ। ଛାତି ସାଇଜ୍ ପ୍ରାୟ ଛୋଟ ଅଛି, ସେଥିପାଇଁ ଆମେ 32 ସାଇଜ୍ର ଟିକେ କପ୍ ଛୋଟଟା କାଟିବା। ସେପ୍ ଟିକେ ଦେଇଦେବା। ଆମର ସର୍ଟକଟ୍ କପଡ଼ାରେ ଆମେ କେମିତି କପଡ଼ା କାଟୁଛେ ଆପଣମାନେ ଦେଖନ୍ତୁ। ଏମିତିକି କପଡ଼ା କେତେବେଳେ କେମିତି କପଡ଼ା ଛୋଟ ଆସୁଛି, ବ୍ଲାଉଜ୍ କପଡ଼ା ଶାଢ଼ୀରେ ହେଉ କିମ୍ବା ବ୍ଲାଉଜ୍ ପିସ୍ କିଣିଲେ ଛୋଟ। ଏବେ ଦେଖନ୍ତୁ, ବ୍ଲାଉଜ୍ ପିସ୍ ଛୋଟ, କିନ୍ତୁ ଆମେ ତାକୁ ଏଇଠି କେମିତି ସର୍ଟରେ କାଟୁଛେ ଟିକେ ଦେଖନ୍ତୁ। ମ୍ୟାପ୍ ସବୁ କାଟିଦେଲେ କପ୍ ଟିକେ ଛୋଟ ଥିବାରୁ ଭିତରେ ଆମେ ଟିକେ ଟିକେ ଛୋଟ ସେପ୍ ନେବା। ମୁଁ ଆପଣଙ୍କୁ ଧୀରେ ଧୀରେ, ଟାଇମ୍ ହେଉନି କେତେବେଳେ କେମିତି ଏଥର ମୁଁ ବତେଇବି, ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିଲେ ଘରେ ବସିକି ମଧ୍ୟ ଟେଲରିଂ କାମ ଶିଖିପାରିବେ। ଏଥର ଆମେ କାଟିବା। ମୋତେ କାଟିବାକୁ ଦିକ୍କତ ହେଉଛି, କାରଣ ଜାଗା ଆମର ଟିକେ କମ୍, ସେଥିପାଇଁ ଟିକେ କପଡ଼ା ଘୁଞ୍ଚିଗଲା। କିନ୍ତୁ ଆମେ କପଡ଼ା କାଟିଲା ବେଳେ ଇଏ କଟନ୍ କପଡ଼ା ବୋଲି କିଛି ହେଲାନି, କିନ୍ତୁ ଶାଢ଼ୀ କପଡ଼ା ହୋଇଥିଲେ ବେଶୀ ଖରାପ ହେଇଯାନ୍ତା, କାହିଁକିନା କପଡ଼ା ହଲିଲା ମାନେ ସିଲେଇ ଆମର ଖରାପ ହେଇଯିବ। କପଡ଼ା ଛୋଟ ବଡ଼ ହେଇଗଲେ କଟା ମାପ ଆମର ଏପଟ ସେପଟ ହେଇଯିବ, ସେଥିପାଇଁ ତାକୁ ଧ୍ୟାନ ରଖି ଟିକେ କାଟିବେ। ଏଇଠି ତ କଟନ୍ କପଡ଼ା, ଏଇଟା ଆମର ସର୍ଟ କପଡ଼ା ନା, ସେଥିପାଇଁ ଆମେ ଏଥିରେ କାଜ ପଟି ବଟମ୍ ପଟି କାଟିଦେବା ସିଲେଇବା ପାଇଁ। ଦେଖନ୍ତୁ କେମିତି ସର୍ଟ କପଡ଼ାରେ ଆମେ ବ୍ଲାଉଜ୍ ତିଆରି କରିବା। ମୋର ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ ବର୍ତ୍ତମାନ, ମୁଁ ଏବେ ଟିକେ ଉଚ୍ଚା ଜାଗାରେ ରଖିକିରି ଭିଡ଼ିଓ କରୁଛି। ଭିଡ଼ିଓ କରିବା ପାଇଁ ହେଲେ ଟିକେ ଅସୁବିଧା ହେଉଛି। ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନେ ପସନ୍ଦ କଲେ ଆଗକୁ ମୁଁ ଧୀରେ ଧୀରେ ଭଲ ଭିଡ଼ିଓ ପଠେଇବି। ଦେଖନ୍ତୁ, କପ୍ ସାଇଜ୍ ବାହାରିଲା। ଆମର 10 ପାର୍ଟରେ ଡିଭାଇଡ଼ ହେଇଯିବ ବ୍ଲାଉଜ କପଡ଼ା। ହାତ ଆମେ ଆଗରୁ କାଢ଼ି ଦେଇଛୁ। ଏବେ ଆମେ ବଡି ପୋଜିସନଟା କରୁଛେ। ଦେଖନ୍ତୁ, ବେଣ୍ଡ ପଟି ହେଇଗଲା। ଦୁଇ ପଟି ପଡ଼ିବ, ତେଣୁ ବେଣ୍ଡ ପଟି ବାହାରିଲା ଦୁଇଟି ଜାଗାର। ମୋତେ ଏମିତି ଟାଇମ୍ ମିଳୁନି, କାରଣ ମୋର ହେଲେ ଛୋଟ ଝିଅ। ମୋତେ ଘର କାମ ପ୍ଲସ୍ ଝିଅ କାମ ଆଉ ମୋବାଇଲରେ ଏମିତି ଭିଡ଼ିଓ ଅପଲୋଡ଼ କରିବାକୁ ବି ଟାଇମ୍ ହେଉନି। ଟ୍ରାଏ କରିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ଭଲ ଲାଗିବ ବି ଆଗକୁ ଧୀରେ ଧୀରେ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେମିତି ସେପ୍ ବାହାରୁଛି ଆମର। ଦେଖନ୍ତୁ, ଆମେ ଛୋଟ କପ୍ ବୋଲି ତାକୁ ଭିତରେ ସେପ୍ କରିଥିଲେ। ସେ ସେପ୍ ଅନୁସାରେ ଆମେ ଧୀରେ ଧୀରେ କାଟିବା। ମୋତେ ପ୍ରାୟ ମୋବାଇଲ ବିଷୟରେ ଜଣା ନାହିଁ, ସେଥିପାଇଁ ମୁଁ ଏଡ଼ିଟିଂ କରିବା ବି ଭଲରେ ଜାଣିନାହିଁ ଆଉ ଏଡ଼ିଟିଂ ବି ଭଲରେ ମୁଁ କରିପାରୁନି। ଦେଖନ୍ତୁ, କପ୍ ସାଇଜ୍ କେମିତି ବାହାରିଲା। ଫାଷ୍ଟ ଯେଉଁମାନେ ଶିଖିନାହାନ୍ତି, ମସିନ୍ ସିଲେଇ ଶିଖିବା ଆରମ୍ଭ କରୁଛନ୍ତି, ଠିକ୍ସେ ବୁଝିପାରିବେ। ମୁଁ ଆଉ ଗୋଟେ ଥର, ଏବେ ମୁଁ କପଡ଼ା କାଟୁଛି, କାରଣ ଏବେ ସାବିତ୍ରୀ ଅଛି, ଏବେ ଅର୍ଜେଣ୍ଟ ସିଲେଇ ସବୁ ପଡ଼ିଛି। ସେଥିପାଇଁ ଆଉ ଭିଡ଼ିଓ ଅପଲୋଡ଼ କରିବା ଫିଟିଂ ହେଉନି, ଟାଇମ୍ ହେଉନି। ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ ଖଡ଼ିରେ ସେଭ୍ କରିକି ମାପ ବତେଇକିରି ଆପଣଙ୍କୁ ପେପରରେ କାଟିକିରି ଦେଖେଇବି କି ଆପଣମାନେ ଭଲରେ ଶିଖିପାରିବେ। ଦେଖନ୍ତୁ, ପିଠି ମାପ, ତାପରେ ବେଣ୍ଡ ପଟି, କପ୍ ସାଇଜ୍, ୱାନ୍ ପାର୍ଟ ଉପର ପାର୍ଟ, ତଳ ପାର୍ଟ କପ୍ ସାଇଜ୍ର। ଆଉ ଏ ହେଲା ଆମର କପ୍ ସାଇଜ୍ ଯେଉଁଟାରେ ପଡ଼ିବ ଆମର ସେ ପାର୍ଟଟା। ଇଏ କାଜ ପଟି, ବଟମ୍ ପଟି ଆଉ ହ୍ୟାଣ୍ଡ। ହାତ ଆମେ କାଟିକି ରଖିଦେଇଥିଲୁ, ଦୁଇଟି ଯାକର ହେଇଗଲା। ତାପରେ ଏତିକି ଯାହା ବଳକା କପଡ଼ା ଆମେ ବେକ ପଟି, ଅଣ୍ଟା ପଟି ଆଉ ହାତ ଟିକେ ସର୍ଟ ପଡ଼ିବ, ସେଥିପାଇଁ ଆମେ ଟିକେ ୟାକୁ କାଟିକି ରଖିଦେଇଥିବା। ଏରା ସବୁ ଜଏଣ୍ଟରେ ପଡ଼ିବ। ତାପରେ ଫିତା ବସିବ। ଫିତା ପାଇଁ ତାର କେମିତି ଆମେ ଫିତା ତିଆରି କରୁଛୁ, କେମିତି ସୂତା କଢ଼ା ହେଉଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ବତେଇବି। ଏ କପଡ଼ା ସବୁ ଏମିତି ସବୁ କାଟିକିରି ଆମେ ବେକପଟି, ଅଣ୍ଟାପଟି ଦିଆହେବ। କାହାକୁ ପାଇପିଂ ପସନ୍ଦ, ମୁଁ ପାଇପିଂରେ ବି ଆପଣମାନଙ୍କୁ ଭିଡ଼ିଓ ଧୀରେ ଧୀରେ ଗୋଟେ ଗୋଟେ ଅପଲୋଡ଼ କରିବି। ଆପଣମାନେ ସେତିକି ଭଲ ପାଇବା ଦେଲେ ମୋତେ ସେତିକି ଭଲ ଲାଗିବ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିବି। Thank you for watching.